ନମୋ ଭଗବତେ ନରସିଂହାୟ। ଓଁ ନମୋ ଭଗବତେ ଉଗ୍ର ରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱ ମୃତମେତ ଦେବ।
ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱ ମୃତମେତ ଦେବ।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମହାପ୍ରଭୁ ନୃସିଂହ ଦେବ ଆପଣଙ୍କୁ କୃପା କରନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମା ବାପାମାନେ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ସନ୍ତାନ ସନ୍ତତିମାନେ, ଯୁବକ ବନ୍ଧୁମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ଏତିକି ପ୍ରାର୍ଥନା ମହାପ୍ରଭୁଙ୍କର ଚରଣାରବିନ୍ଦରେ। ସମସ୍ତେ ଟିକେ ହାତ ଉଠେଇ ଦିଅନ୍ତୁ। ବୋଲ ନୃସିଂହ ଭଗବାନ କି
ଜୟ।
ଆଜି ମଧ୍ୟ ଆପଣଙ୍କ ପାଇଁ ସମସ୍ୟାର ସମାଧାନ ଅଛି। ପ୍ରତି ଅଧ୍ୟାୟରେ ମୁଁ ଆପଣଙ୍କୁ ଏମିତି ଏମିତି ମହାପ୍ରଭୁଙ୍କର ଅପାର କୃପାରୁ ଗୋଟିଏ ଗୋଟିଏ ସମସ୍ୟା ଯାହା ଆପଣଙ୍କ ଘରେ ପ୍ରତିଦିନ ଘଟୁଛି, ସେ ସମସ୍ୟାର ସମାଧାନ ରହିବ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋ ପ୍ରଭୁଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି। କେବଳ ଆପଣ ନୃସିଂହଙ୍କୁ ଭଲ ପାଆନ୍ତୁ, ନୃସିଂହଙ୍କ ପୁରାଣ ଶ୍ରବଣ କରନ୍ତୁ, ନୃସିଂହଙ୍କ ଚରଣରେ ଯାହା ଯାହା ଅପରାଧ କରିଛନ୍ତି କ୍ଷମା ମାଗି ନିଅନ୍ତୁ। ପ୍ରଭୁଙ୍କର ସମସ୍ୟା ସବୁ ହେଇଯିବ, ଆପଣଙ୍କର ଆଉ ସମସ୍ୟା କିଛି ନାହିଁ। ଆପଣଙ୍କର କେବଳ ସମାଧାନ, କେବଳ ପ୍ରଭୁଙ୍କୁ ସମସ୍ୟା ଜଣେଇବା। ଆସନ୍ତୁ ନା, ସମସ୍ୟା ସମାଧାନ ଶେଷ ମୁହୂର୍ତ୍ତକୁ ଶୁଣିବା। ଆଉ ଏବେ ଶୁଣିବା କ'ଣ? ଯାହା ଆପଣ ଅପେକ୍ଷା କରିଛନ୍ତି, ଗତ ଅଧ୍ୟାୟରେ ଯୋଉଠି ଅଟକିଥିଲେ, ସୂର୍ଯ୍ୟବଂଶୀ ସମ୍ରାଟ ଆଉ ଏପଟେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ ଯିଏ ମହାଦେବଙ୍କର ବର ପାଇଛି। ଯୁଦ୍ଧର ଅନ୍ତ ସମୟ ଆସି ପହଞ୍ଚିଗଲାଣି। ଦେବତା ମାନେ ଶୂନ୍ୟରୁ ବାଣୀ ଦେଲେଣି, ଆରେ କର୍ଣ୍ଣାଟେଶ୍ୱର, ଶୀଘ୍ର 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 ଯୁଦ୍ଧ ଭୂମିରୁ ପଳେଇ ଯା ନା। ଯାଉନାହାନ୍ତି। ଇଏ ପରା କାପୁରୁଷ ନୁହନ୍ତି, ଇଏ ହଉଛନ୍ତି ବୀର। କିନ୍ତୁ ଯେତେବେଳେ ସ୍ୱୟଂ ଭାବରେ ଶୂନ୍ୟ ଆକାଶରୁ ବାରମ୍ବାର ବାରମ୍ବାର ଦେବବାଣୀ ଆସିଲା ଓଙ୍କାର ବେଦଧ୍ୱନି ମାଧ୍ୟମରେ, କର୍ଣ୍ଣାଟେଶ୍ୱର ଅଟକି ଗଲେ। ସୂର୍ଯ୍ୟପୁରୀରୁ, ସୂର୍ଯ୍ୟଙ୍କର ନରରୁ ଯେତେବେଳେ ଶୂନ୍ୟ ଶବ୍ଦ କେବଳ ଜାଣିପାରିବେ ସୂର୍ଯ୍ୟବଂଶୀମାନେ ଜାଣିପାରିବେ। ଜାଣିଲେ ଯେତେବେଳେ କର୍ଣ୍ଣାଟେଶ୍ୱର କ'ଣ କରୁଛନ୍ତି? ଯୁଦ୍ଧରେ ହାତ ଟେକିଦେଲେ, ଆଉ ପାରିଲେନି, ଯୁଦ୍ଧ ଭୂମି ଛାଡ଼ିଲେନି। ଦେଖିଲେ ଆଉ ପାରୁନାହାନ୍ତି, ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ କର୍ଣ୍ଣାଟେଶ୍ୱର ଦୁର୍ବଳ ହେଇଗଲେଣି, ଏକାକୀ କେତେ ଲଢ଼ିବେ? ହାତ ଟେକିଦେଲେ, ହାତ ଟେକିଦେଲେ, ହାତ ଟେକିଦେଲେ। ନିରାଶ୍ରୟ ମା ଜଗଦୀଶ ରକ୍ଷ୍ୟ, କୃପା ବିଧେଇ ମହିମା ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ହାତ ଟେକି ଦେଲେ ଆଉ ମୁରାସୁରଙ୍କ ପାଖରେ ପରାସ୍ତ, ଯୁଦ୍ଧଭୂମି ଛାଡ଼ି ନାହାନ୍ତି, କିନ୍ତୁ ମୁରାସୁରକୁ ସମର୍ପି ଦେଲେ। କହିଲେ ମୋର ଆଉ କେହି କିଛି ଦରକାର ନାହିଁ, ମୋ ପାଖରେ ପ୍ରଜା ନାହାନ୍ତି, ମୋ ପାଖରେ ସୈନ୍ୟ ନାହାନ୍ତି, ସେନା ନାହାନ୍ତି, ସମସ୍ତେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ କର୍ଣ୍ଣାଟେଶ୍ୱର କଣ କରୁଛନ୍ତି? ମୁରାସୁରର ପାଦ ପଦ୍ମରେ ଏ ସମସ୍ତ କର୍ଣ୍ଣାଟ ନଗରକୁ ସମର୍ପି ଦେଲେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ପଛକୁ ଫେରି ନାହାନ୍ତି।
ଜୟ।
କୋଉଠି କି କହିଲେ ଇଏ ହଉଛି ବୀର। କଣ କଲେ ଜାଣିଛନ୍ତି ନା? କଣ କଲେ? ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ।
ହରି ହରି ବୋଲ। କଣ କଲେ? କଣ କଲେ? ନାରାୟଣ ମନ୍ତ୍ର ଆମେ କାହିଁ ଜପିଲେ? ବୋଲ ନୃସିଂହ ଭଗବାନ କି
ଜୟ।
କଣ କଲେ ଜାଣନ୍ତି ନା? କର୍ଣ୍ଣାଟେଶ୍ୱର କହିଲେ ଆଉ ଫେରିବିନି, ମୁଁ ହଉଛି ସୂର୍ଯ୍ୟବଂଶୀ ସମ୍ରାଟ, ମୁଁ କାହାର ପାଦ ପଦ୍ମରେ ଶରଣ ନେବି ନାହିଁ। ମୁରାସୁରର ପାଦ ପଦ୍ମରେ ଏ କର୍ଣ୍ଣାଟ ନଗରକୁ, କର୍ଣ୍ଣାଟ ରାଜ୍ୟକୁ ସମର୍ପଣ କରିଦେଲେ। କହିଲେ ହେ ମୁରାସୁର, ତୁମେ ଭାବିଛ ମୁଁ ତୁମର ପାଦ ତଳେ ଶରଣ ନେବି? ନା ନା, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ନାରାୟଣ। ଅଥ ଦୁଃଖ ମହାପ୍ରଭୁ, ଆରେ ଯାହାର ନାଥ ହଉଛନ୍ତି ପ୍ରଭୁ ନାରାୟଣ, ମୁଁ ତାଙ୍କରି ପାଖକୁ ପଳେଇବି, ମୁଁ ପଛକୁ ଫେରିବିନି। ଚାଲିଲେ ମହାପ୍ରଭୁଙ୍କର ଅମୃତ ନାମ ଜପି ନିଘଞ୍ଚ ବନ ଭିତରେ ପ୍ରବେଶ କରିଲେ। ଆଉ ନିଘଞ୍ଚ ବନ ଭିତରେ ପଶି ନାରାୟଣଙ୍କର ଅମୃତ ନାମ ଜପି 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 କଣ ହେଲେ ନା ହୁଙ୍କା ହେଇଗଲେ, ହୁଙ୍କା ହେଇଗଲେ। ଏଇ ହଉଛି ବୀରର ପ୍ରକୃତ କର୍ତ୍ତବ୍ୟ। ବୀର କେତେବେଳେ ହାରେ ନା। ଆଉ ଏପଟେ କର୍ଣ୍ଣାଟ ସିଂହାସନକୁ ଯାହା ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟି କର୍ଣ୍ଣାଟ ସିଂହାସନକୁ, କର୍ଣ୍ଣାଟ ନର ଭିତରକୁ, କର୍ଣ୍ଣାଟ ରାଜପ୍ରାସାଦକୁ ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି ମୂର ମହାଦୈତ୍ୟ। ମୂର ମହାଦୈତ୍ୟ କର୍ଣ୍ଣାଟ ସିଂହାସନକୁ ଆକ୍ରମଣ କରିନାହାନ୍ତି, ସରିଗଲା। କର୍ଣ୍ଣାଟ ସିଂହାସନକୁ ପଶିଲେ, କର୍ଣ୍ଣାଟ ସିଂହାସନକୁ ନିଜର କରିବେ। ମୁରାସୁର କର୍ଣ୍ଣାଟେଶ୍ୱରଙ୍କର ସହିତ ଏ ଯୋଉ ଯୁଦ୍ଧ ହେଲା, କର୍ଣ୍ଣାଟେଶ୍ୱର ତ ବାବାଜୀ ହେଲେ, ବର୍ତ୍ତମାନ କର୍ଣ୍ଣାଟ ସିଂହାସନକୁ ଅଳଙ୍କୃତ କରିବେ ମୂର ଦୈତ୍ୟ।
ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି, ସେନାମାନଙ୍କୁ ଧରି, ଆଉ ଯେତେ ରାଜ୍ୟ ଜୟ କରିଥିଲେ ସମସ୍ତ ରାଜାମାନଙ୍କୁ ଧରି ମୁରାସୁର କ'ଣ କରୁଛନ୍ତି ନା ସିଂହାସନକୁ ବିଜେ କରୁଛନ୍ତି। ସୁବିଜ୍ଞ ମନ୍ତ୍ରୀକୁ ଆଦେଶ ଦେଲେ, କର୍ଣ୍ଣାଟ ଦେଶରେ ଚାରିଆଡ଼େ ପ୍ରଚାର କରିଦିଅ, ଚାରିଆଡ଼େ ପ୍ରଚାର କରିଦିଅ। କ'ଣ? ଆଜିଠାରୁ ଏ କର୍ଣ୍ଣାଟ ସିଂହାସନର ରାଜା ନୁହନ୍ତି କର୍ଣ୍ଣାଟେଶ୍ୱର, ଆଜିଠାରୁ କର୍ଣ୍ଣାଟ ସିଂହାସନ ରାଜା ହଉଛନ୍ତି ମୁରାସୁର, ମୁରାସୁର, ମୁରାସୁର। ଆଉ ତାଙ୍କରି ଆଜ୍ଞାରେ ସମସ୍ତ ପ୍ରଜାମାନେ ପରିପାଳିତ ହବ, ପରିପୋଷିତ ହବ। ରାଜା ଆହୁରି ମଧ୍ୟ ଆଦେଶ ଦେଲେ, କେହି ଯେପରି ଦୁଃଖରେ ନ ରୁହନ୍ତି, ସମସ୍ତେ ଆନନ୍ଦରେ କାଳାତିପାତ କରିବେ। ରାଜା ଯଥାଶୀଘ୍ର ଯଥାଶୀଘ୍ର ଆଦେଶ ଦେଲେ କାହାକୁ ନା ସୁବିଜ୍ଞ ମନ୍ତ୍ରୀକୁ। ସୁବିଜ୍ଞ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଯଥା ଆଜ୍ଞା ମହାରାଜ କ'ଣ କଲେ ନା ଡଗରକୁ ଧରିକିନି ଚାରିଆଡ଼େ ବୁଲିଲେ, ରାଜ୍ୟ ନଅର ଭିତରେ ଡିଣ୍ଡିମ ପିଟିଲେ, ଆଜିଠାରୁ ଆଜିଠାରୁ ହୋ, ଆଜିଠାରୁ ରାଜା ହଉଛନ୍ତି ମୁରାସୁର, କର୍ଣ୍ଣାଟେଶ୍ୱର ନୁହଁ, କର୍ଣ୍ଣାଟେଶ୍ୱର ନୁହଁ। ରାଜା ଆହୁରି ପୁଣି ଆଦେଶ ଦେଲେ, ଖୁଣ୍ଟିଆ ସେବକ କ'ଣ କଲେ ନା ସୈନ୍ୟ ସାମନ୍ତଙ୍କୁ ସବୁ ଏକାଠି କରିଲେ। ଯେତିକ ଆଉ ସୈନ୍ୟ ସାମନ୍ତ ଯେଉଁମାନେ ପଳାୟମାନ କରିଥିଲେ, ଖୁଣ୍ଟିଆଙ୍କୁ ସେବକଙ୍କୁ ରାଜା ଅନୁମତି ଦେଲେ, ଆଦେଶ ଦେଲେ, ଏକ ଯେଉଁମାନେ ପଳାୟନ କରିଛନ୍ତି ତାଙ୍କୁ ଶୀଘ୍ର ନେଇକି ଆସ, ରାଜପ୍ରାସାଦକୁ ନେଇକି ଆସ। ସମସ୍ତେ ଏକତ୍ରିତ ହେଲେ। ରାଜାଙ୍କର ଆଦେଶ ମାତ୍ରକେ ଖୁଣ୍ଟିଆ ସେବକ ସୈନ୍ୟ ସାମନ୍ତକୁ ଧରି ପହଞ୍ଚିଲେ କୋଉଠି ନା ରାଜପ୍ରାସାଦରେ। ଇଏ ତ ଡଗର ଯାଇଛି ଆଉ ସୁବିଜ୍ଞ ମନ୍ତ୍ରୀ ଯାଇଛନ୍ତି ରାଜ୍ୟ ସାରା ପ୍ରଚାର କରିବେ, ମୁରାସୁର ଆଜି ଠାରୁ ହଉଛନ୍ତି ରାଜା। ପ୍ରଜାମାନେ ଆଜ୍ଞା ଭୟରେ ଥରି ଉଠୁଛନ୍ତି, ପ୍ରଜାମାନେ ଭୟରେ ଥରି ଉଠୁଛନ୍ତି। କ'ଣ କରିବେ, କ'ଣ କରିବେ, କ'ଣ କରିବେ? କର୍ଣ୍ଣାଟେଶ୍ୱରଙ୍କ ଭଳି ରାଜାଙ୍କୁ ଆଜି ହରେଇ ବସିଛନ୍ତି। ପ୍ରଜାମାନେ ଭୟରେ ଥରି ଉଠୁଛନ୍ତି। ଏଭଳି ଦୈତ୍ୟଟା ଏ ସୂର୍ଯ୍ୟବଂଶୀ ସମ୍ରାଟ କର୍ଣ୍ଣାଟେଶ୍ୱରଙ୍କୁ ହରେଇ ଦେଇଛି। ଏ ତ ଦୈତ୍ୟ ନୁହେଁ, ଇଏ ଏମିତି ଦେଖାଯାଉଛି ଗୋଟେ କଳା ବାଦଲ ଦେଖାଯାଉଛି, ଇଏ ଯେମିତି ଦେଖାଯାଉଛି ଗୋଟେ କଳା ପର୍ବତ ଦେଖାଯାଉଛି। ଇଏ ଆମ ସମସ୍ତଙ୍କୁ ଖାଇଯିବ, ଇଏ ଆମ ସମସ୍ତଙ୍କୁ ଖାଇଯିବ। ସୁବିଜ୍ଞ ମନ୍ତ୍ରୀ ସମସ୍ତଙ୍କୁ ଆଶ୍ୱାସନା ଦଉଛନ୍ତି, ଏକ ଡରିବାର କିଛି ନାହିଁ, ଆଜିଠାରୁ ହଉଛନ୍ତି କର୍ଣ୍ଣାଟ ସିଂହାସନରେ ମାଲିକ ହେଉଛନ୍ତି ମୁରାସୁର, ତୁମର କିଛି କ୍ଷତି କରିବେ ନାହିଁ, ତୁମେମାନେ ତାଙ୍କର ପ୍ରଜା। ତୁମେମାନେ ଭଲରେ ରହିଲେ, ସୁଖରେ ରହିଲେ ରାଜାଙ୍କର ସୁଖ, ତୁମେମାନେ ଦୁଃଖରେ ରହିଲେ ରାଜା ଦୁଃଖ ପାଇବେ। ସେଥିପାଇଁ ତୁମର ମନ ଦୁଃଖ କିଛି କରିବାର ନାହିଁ। ସମସ୍ତେ ଯେମିତି ଶୁଣି ଦେଇଛନ୍ତି ମନ୍ତ୍ରୀଙ୍କ ଠାରୁ, ସମସ୍ତେ କ'ଣ କଲେ ନା ଜୟ ଜୟ ଧ୍ୱନିରେ ପ୍ରକମ୍ପିତ କରିଲେ। ସାରା କର୍ଣ୍ଣାଟ ନଗ୍ର ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହେଲା। ଏପଟେ ମୁରାସୁର ରାଜନଅରକୁ ଖାଲି ଚାରିଆଡ଼େ ଦେଖୁଛି। ଇରେ ଏମିତିଆ ରାଜନଅର କେବେ ଦେଖିନଥିଲା, ସବୁଆଡ଼େ ଜୟ କରିକି ଆସିଛି, କୌଣସି ରାଜାଙ୍କ ନଅର ଭିତରେ ଯାଇକି ଆକ୍ରମଣ କରିନି, ସିଂହାସନକୁ ଆକ୍ରମଣ କରିନି। କିନ୍ତୁ ଦେଖିଦେଲା ଯେତେବେଳେ କ'ଣ ଦେଖିଲା କି ଆଶ୍ଚର୍ଯ୍ୟ ହେଇଗଲା ଏକ ଅଦ୍ଭୁତ ଜିନିଷକୁ ଦେଖିକିନି। ଏଇଠି ମନ ଭିତରେ ପରିବର୍ତ୍ତନ ଆସିଲା। କ'ଣ ପରିବର୍ତ୍ତନ ଆସିଲା? କ'ଣ କର୍ଣ୍ଣାଟେଶ୍ୱରଙ୍କୁ ଫେରେଇ ଆଣିବ? କର୍ଣ୍ଣାଟେଶ୍ୱରଙ୍କୁ ପୁଣି ସିଂହାସନରେ ବସେଇବ କି ନା ଆଉ କ'ଣ ବା କ'ଣ ହେଲା? ମୁରାସୁର କ'ଣ ଦେଖି ଆଶ୍ଚର୍ଯ୍ୟ ହେଇଗଲା? ଆପଣମାନେ କ'ଣ ଭାବୁଛନ୍ତି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର କ'ଣ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ମନ ଭିତରେ ବିରାଟ ପରିବର୍ତ୍ତନ ସୃଷ୍ଟି ହେଲା। କ'ଣ ସେ ପରିବର୍ତ୍ତନ?
କର୍ଣ୍ଣାଟେଶ୍ୱରଙ୍କୁ ଆଣିକିନି ସିଂହାସନରେ ବସେଇବେ, ଯାହା ହେଇଛି ହେଇଛି, ପୁଣି ମୁରାସୁର ଫେରିକି ପଳେଇବେ। ଆପଣ ସେ ଭାବୁଛନ୍ତି ନା? ମୁରାସୁର ଶିବ ଭକ୍ତ, ମୁରାସୁର ଶିବ ଭକ୍ତ କେତେବେଳେ ହେଲେ ଅନ୍ୟାୟ କରିବନି। ଆପଣ ସେୟା ଭାବୁଛନ୍ତି ନା? ଶିବ ଭକ୍ତ ମନେ ରଖନ୍ତୁ, ମୁଁ କହିବିନି, ଆପଣମାନେ କାଳେ ଖରାପ ଭାବିବେ। ବିଷ୍ଣୁ ଭକ୍ତ ଟିକେ ମନ ଭିତରେ ତାଙ୍କର କେ ଥିବ, ମାଙ୍କର ଭକ୍ତ ଟିକେ ମନ ଭିତରେ ଟିକେ ଦମ୍ଭ ଥିବ। ଯେତେ ଯେତେ ଦେବାଦେବୀଙ୍କର ଭକ୍ତମାନେ ଅଛନ୍ତି, ଟିକେ ଟିକେ ତାଙ୍କ ଭିତରେ ଖୁଣା ଥିବ। ମନେ ରଖନ୍ତୁ, ଯିଏ ଶିବ ଭକ୍ତ ନା, ଯିଏ ଶିବ ଭକ୍ତ ତାର କିଛି ନାହିଁ ଭାଇ। ଭୋଲେ ବମ୍, ଭୋଲା ବାବା, ଭୋଲା ବାବା ପାର କରେଗା, ଭୋଲା ବାବା ପାର କରେଗା। ଆଗକୁ ଭୟ ନାହିଁ କି ପଛକୁ ଭୟ ନାହିଁ। ଆରେ ଭୋଲେ ବାବାଙ୍କ ଭକ୍ତର ମନରେ କିଛି ନଥାଏ, ନା ଗର୍ବ ଥାଏ, ନା ଅହଙ୍କାର ଥାଏ, ନା ଦମ୍ଭ ଥାଏ, ନା ଅନ୍ୟାୟ ଥାଏ, ନା ହିଂସା ଥାଏ। ଇଏ ବା ଶିବ ଭକ୍ତଟା, ଅନ୍ୟାୟ କୋଉଠୁ ଆସିବ? କଣ ହେଲା? ନାଇଁ ମ, କଥାଟି ମୋଡ଼ି ଯାଇଛି, ବଦଳି ଯାଇଛି ନା। ଇଏ ହଉଛି ଅସୁର, ଇଏ ଦୈତ୍ୟ। ପ୍ରକୃତରେ ଇଏ ଶିବ ଭକ୍ତ ନୁହେଁ। ଶିବଙ୍କୁ ତପସ୍ୟା କରି, ଛଳନା କରି, ଆମେ ବାରମ୍ବାର କହିଛୁ, ଛଳନା କରିକିନି ଇଏ ବର ପାଇଛି। ଏବା ଅସୁରଟା, ଦୈତ୍ୟଟା କଣ ହବ ନା, ଯେତେ ରାଜନର ସବୁ ଦେଖିଲା, ଚାରିଆଡ଼େ ଖାଲି ସୁନାର ଖୁମ୍ବ, ହୀରା ଖଚିତ ଖୁମ୍ବ, ହୀରାର ଘର, ସୁନାର ଘର। ଆକୁ ସବୁ ଦେଖିକରି ସ୍ତମ୍ଭ ଗୁଡ଼ାକ ସବୁ ସ୍ୱର୍ଣ୍ଣରେ ନିର୍ମିତ ହେଇଛନ୍ତି, ଦର୍ପଣମାନ ଗୁଡ଼ାକ ସ୍ଫଟିକ ଛାୟାଣୀ ହେଇଛନ୍ତି। କାହିଁ ମୁକ୍ତା କଳସ, ଖାଲି ମୁକ୍ତାର କଳସ ଧାଡ଼ିକି ଧାଡ଼ି, ଆଉ ମର୍କତ ଛାୟଣୀ ଝରା ପଡୁଅଛି ଝଡ଼ି। ହଁ, ଦୋମୁହିଁ ଆଡ଼ମୁହିଁ ଲଙ୍କ ମୁହିଁ କାହିଁ ଚନ୍ଦ୍ର ତାପ ଚାଳେ ଅଛି ମାଣିକ୍ୟରେ। ଆରେ ମଣି ମଣି ମଣି, ଖାଲି ମଣି, ରୁଅ ସାରା ହୀରା, କାନ୍ଥ ସାରା ସୁନା, ଖାଲି ସୁନା ହୀରା ମୋତି ମାଣିକ୍ୟରେ ପରିପୂର୍ଣ୍ଣ ପରିପୂର୍ଣ୍ଣ। ୟାକୁ ଦେଖିକିନି ଆଶ୍ଚର୍ଯ୍ୟ ହେଇଛି କିଏ ନା ମୁରାସୁର। କଣ ହେଲା ତାପରେ? ନିଶ୍ଚିତ ଆଲୋଚନା କରିବା। ଆଜି କରିବା ନା, ଆଜି କରିବାନି, ସମୟ ଏପଟେ ନିର୍ଦ୍ଦେଶ ଦେଲେଣି। ଆଜି କଥାକୁ ଏଇଠି ରଖୁଛୁ, ବାଣୀକୁ ଆଜି ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟକୁ ମନେ ରଖନ୍ତୁ, ଆଲୋଚନା ହବ। ଆହୁରି ମୂର ଦେଖୁଛି ଆହୁରି ଏକ ଅଦ୍ଭୁତ ଜିନିଷ, ଯାହାକୁ ଦେଖିକିନି ଆହୁରି ଆଶ୍ଚର୍ଯ୍ୟ ହେଇଯାଇଛି। କଣ ସେ ଅଦ୍ଭୁତ ଜିନିଷ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ବାଣୀକୁ ଆଜି ବିଶ୍ରାମ ଦିଅନ୍ତୁ, ଆଗାମୀ ଅଧ୍ୟାୟରେ ଆଲୋଚନା ହବ। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟା ପ୍ରତିଦିନ ଅଧ୍ୟାୟରେ ଯେମିତି ସମସ୍ୟା ସମାଧାନ, ଆଜି ମଧ୍ୟ ସେମିତି ଆପଣଙ୍କ ସମସ୍ୟାର ସମାଧାନ। ଘରେ ଆପଣଙ୍କର ପ୍ରେତ ଭୂତ ଆପଣଙ୍କୁ ଗୁଣି ହେଉଛି, ଆମ ପାଖକୁ ମଧ୍ୟ ଏମିତି ବହୁ ସମସ୍ୟା ଆସୁଛି, ଘରେ ଘରେ ଏଇନା ଦେଖାଯାଉଛି। ଆଉ ଆପଣଙ୍କ ପ୍ରତି ସମୟରେ ଦେଖିବେ ମୁଣ୍ଡ ଭାରି ଲାଗୁଛି। ଆପଣ ଗୋଟେ ବଢ଼ିଆ କାମ କରିବେ, ଏ ଯେଉଁ ଭୂତ ପ୍ରେତ, ଏ ଯେଉଁ ଯନ୍ତ୍ର ଦୋଷ, ତନ୍ତ୍ର ଦୋଷ, ଭୟ ଯେଉଁ ଆପଣଙ୍କ ରହିଛି, ଗୁଣି ଗାରେଡ଼ି, ଆପଣଙ୍କ ଘରେ କିଏ ଗୁଣି ଗାରେଡ଼ି କରୁଛି, ଏସବୁ ଚାଲିଛି ଆଜ୍ଞା। ତନ୍ତ୍ରକୁ ବିଶ୍ୱାସ ଆପଣ ନ କରନ୍ତୁ ନାହିଁ, ମୁଁ ମଧ୍ୟ ତନ୍ତ୍ରକୁ ବିଶ୍ୱାସ କରେ ନା, କିନ୍ତୁ ଆର ଯନ୍ତ୍ର ପଦ୍ଧତି ଅଛି, ତନ୍ତ୍ରର ମଧ୍ୟ ଯେଉଁ ଉଚ୍ଚ ପଦ୍ଧତି ଦ୍ୱାରା ଏସବୁ କାର୍ଯ୍ୟ ହେଉଛି, ଆକୁ କୁହାଯାଏ କଳା ଯାଦୁ କୁହାଯାଏ। ତେବେ ଯାହା ବି ହଉ, ଇଏ ସବୁ ଯେଉଁ ଘରେ ହେଉଛି, ଆକୁ ନାଶନ କରିବା ପାଇଁ ଅମୋଘ ଉପାୟଟି ଆପଣଙ୍କୁ ବତେଇବି, ଆପଣ ସେୟା ହିଁ କରନ୍ତୁ। ବଢ଼ିଆ ଛୋଟିଆ ଉପାୟ, କିଛି ପଇସା ଖର୍ଚ୍ଚ ହେବନି। ଆପଣ ଆପଣଙ୍କ ତୁଳସୀ ଗଛ, ଆପଣଙ୍କ ଅଗଣାରେ ଲାଗିଥିବା ତୁଳସୀ ଗଛ, ପରିଷ୍କାର ଜାଗା, ଯେଉଁ ତୁଳସୀ ମୂଳରେ କୁକୁର ପରିସ୍ରା କରୁନଥିବ, ଆପଣ ଛେପ ପକାଉନଥିବେ। ଆପଣ ବର୍ତ୍ତମାନ ନା ତୁଳସୀ ଗଛ ମୂଳେ ଛେପ ପକାଉଛନ୍ତି, ତୁଳସୀ ଗଛ ମୂଳେ ପରିସ୍ରା କରୁଛନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ନିନ୍ଦା କରିଲା ମାନେ କେହି ରକ୍ଷା କରିପାରିବେନି। ତୁଳସୀ ଗଛ ଦେଖୁଛନ୍ତି, ପରିଷ୍କାର କରନ୍ତୁ। ତୁଳସୀ ଗଛ ମୂଳରେ ଦିଟା ଖଣ୍ଡ ହଳଦୀ, ଦିଟା ଖଣ୍ଡ ହଳଦୀ କଞ୍ଚା ହେଲେ ଭଲ, ତାକୁ ପୋତି ଦିଅନ୍ତୁ। 2ଟା ଖଣ୍ଡ ହଳଦୀ ତାକୁ ପୋତି ଦିଅନ୍ତୁ, 7 ଦିନ ଅପେକ୍ଷା କରନ୍ତୁ। ହଁ, 2ଟା ଖଣ୍ଡ ହଳଦୀ ସହିତ ଗୋଟେ ପେପର, ଧଳା ପେପର, ତା ଦେହରେ ନାଲି ପେନ୍ରେ ଓಂ ଉଗ୍ର ନୃସିଂହାୟ ନମ। ଓಂ ମନେ ରଖନ୍ତୁ, ଓಂ ଉଗ୍ର ନୃସିଂହାୟ ନମ, ନୃସିଂହାୟ ନମ। ଏଇ ମନ୍ତ୍ରକୁ ଆପଣ 108 ଥର ତା ଦେହରେ ଲେଖିଦିଅନ୍ତୁ। ଇଏ ଖଣ୍ଡ ହଳଦୀ ସହିତ ଇଏ ଯେଉଁ ପେପରଟା ତାକୁ ପୋତି ଦିଅନ୍ତୁ, 7 ଦିନ ଅପେକ୍ଷା କରନ୍ତୁ। 7 ଦିନ ପର, 7 ଦିନ ପୁରିଯିବ, ତା ପରଦିନ ଠିକ୍ ସନ୍ଧ୍ୟା ବେଳକୁ ତାକୁ ଆଣନ୍ତୁ, ଗୋଟେ ତମ୍ଭା ଡେଉରିଆରେ ପୁରାନ୍ତୁ, ତାକୁ ମହାପ୍ରଭୁ ନୃସିଂହଙ୍କୁ ସ୍ମରଣ କରି ନାଲି ସୂତାରେ ତମ୍ଭା ଡେଉଁରିଆରେ ପଶିଲା ଇଏ ହଳଦୀ ଆଉ ଆପଣଙ୍କର ଯେଉଁ କାଗଜ, ତାକୁ ପୂରେଇକିନି ନାଲି ସୂତା ପକେଇକି ଆକୁ ପିନ୍ଧି ଦିଅନ୍ତୁ। ଦେଖିବେ, ଯିଏ ଗୁଣି ଗାରେଡ଼ି ଯିଏ କରୁଥିବ ସେ କିଳକିଳା କିଳକିଳା ମାରିକି ଦୌଡ଼ିବ, ଆଉ ତା ଜୀବନରେ ତନ୍ତ୍ର ମନ୍ତ୍ର କରିବନି। ଆଉ ଯାହାକୁ ତନ୍ତ୍ର ହେଇଥିବ ମହାପ୍ରଭୁ ନୃସିଂହ କୃପା କରିଦେବେ, ତାକୁ ଛାଡ଼ିଯିବ। ହଁ, ଇଏ ହେଉଛି ଏକ ବିରାଟ ସମସ୍ୟା। ଏ ସମସ୍ୟାର ସମାଧାନ କରନ୍ତୁ। ଆସନ୍ତୁ ନା ଟିକେ ହରିବୋଲ ହୁଳହୁଳି ଦବା, ହାତ ଉଠାନ୍ତୁ ସମସ୍ତେ, ଟିକେ ମହାପ୍ରଭୁ ନୃସିଂହଙ୍କ ନାମ ସ୍ମରଣ କରନ୍ତୁ। କଣ? ନମସ୍ତେ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଦାଇନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଦାଇନେ, ନମସ୍ତେ ହରି ହରି ବୋଲ, ହରି ବୋଲ, ହରି ବୋଲ।
ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ଶୀଲଣ୍ଟକ ନଖଳ, ନମସ୍ତେ
ନରସିଂହାୟ।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ, ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଦାଇନେ। ବୋଲ ନୃସିଂହ ଭଗବାନ କି
ଜୟ।